ତ ଦେଖିପାରୁଥିବେ, ଆମେ ଜଙ୍ଗଲକୁ ପଳେଇ ଆସିଛୁ। ସକାଳୁ ଆମେ କାଠି ଘଷି ନାହିଁ ନା, ତ କାଠି ଭାଙ୍ଗିବା ପାଇଁ ଯାଉଛୁ। ଆଉ କି କାଠି ଘଷିବା? ଜାମୁ କାଠି ନା ଶାଳୁଆ କାଠି ନା ଫିଲ୍ କାଠି?
ଜାମୁ ଜାମୁ ଜାମୁ।
ତୁଇ ଜାମୁ ଘଷୁ? ମୁଇଁ ଭାବୁଛେ ଶାଳୁଆ ଘଷିବି, ଶାଳୁଆ କାଠି। ତ ବର୍ତ୍ତମାନ ଟାଇମ୍ ହେଇଛି, କେତେ ହେଇଛି ଟାଇମ୍? 8:14 ହେଇଛି ସକାଳର। ତ ଠିକ୍ ଅଛି, ଆମେ ପହଞ୍ଚୁ ସେଇ ଗଛ ପାଖକୁ। ତ ଆମେ ଏଇନା ପହଞ୍ଚି ଯାଇଛୁ ଗୋଟେ ଜାଗାକେ, ମାନେ ପୁରୁଣା ପାଣି। ତାର ଭିଉଟା କିଛି ଏମିତି ଅଛି।
କୁଆଡ଼େ ଦେଇଛୁ?
ସେଇଠି ଗୋଟେ।
ସେଇପଟେ।
ସେପଟେ ନାଇଁ, ଏପଟେ। ଏଇଟା ଦେଖିପାରୁଥିବେ ତାର ଭିଉ, ପୁରୁଣା ପାଣି। ଏଇଟା ଅଛି, ମଝିରେ ଫାଙ୍କା ଅଛି, ପଡ଼ିଆ ପଡ଼ିଆ, ଛୋଟିଆ ଛୋଟିଆ ବୁଦା ଭଳିଆ, ବୁଦା ଫୁଦା ଭଳିଆ ଅଛି। ଏପଟେ ଚାଷ ବି କରାଯାଏ, ଧାନ ଚାଷ। ଯେ ଏଥର ଧାନ ଚାଷ କରିନାହିଁ, ହାତୀ ପାଇଁ। ଆଉ ସେପଟେ ବି ବିଲ ଅଛି, ପୁରା ଲାଗି ଲାଗି କେତେଟା ବିଲ ଅଛି। ଆଉ ତାପରେ ଏପଟେ ତ ଜଙ୍ଗଲ ପୁରା। ଆଉ କାଠି ଭାଙ୍ଗବା, କାଠି କୋଉଠି ଅଛି ଦେଖିବା। ତ ଦେଖିପାରୁଥିବେ, ଆମେ ଜଙ୍ଗଲ ପାଖକୁ ପୁରା ସଟିଗଲୁନି। ଏ ହେଲା ଶାଳୁଆ ଗଛ। ତ ଗଛକେ ଉଠି ହବନି, ଛୋଟିଆ ଛୋଟିଆ ଗଛ ବି ଅଛି, ସେଇଠୁ ଭାଙ୍ଗାଯାଏ। ଆଉ ଗଛକେ ଉଠିକି ଶାଳୁଆ କାଠି ଭାଙ୍ଗୁ ଏଇଲା ବେଳକୁ ଅଛି ନି, ଅବସ୍ଥା ଖରାପ। ତୁଇ ଜାମୁ କାଠି ଭାଙ୍ଗୁ, ଏଇଠୁ ଦେଖ, ଏଇଠୁ ଭାଙ୍ଗ।
ଗୋଟେ।
ଏଇଠୁ ଭାଙ୍ଗ ନା, ତୁ ତୋର ଭାଙ୍ଗ। ତୁଇ ଜାମୁ କାଠି ଘଷିବି କହିଲୁ ପୁରା, ମୁଇଁ ଶାଳୁଆ କାଠି ଘଷିବି।
ଏଇଟା ଦେବାନି କି?
ହୁଁ। ସାମ୍ନା ପଟୁ ଖରା ଅନେଇ ହଉନି। ହେଇଗଲା। ମୁଇଁ ସେଇ ଗୋଟେ ଭାଙ୍ଗିବି କାଠି।
ବସି ବସି ଯିବା।
ଏପଟେ ଭାଙ୍ଗିବା ବଦଳ ତ ଏଠି ଗୋଟେ ଶାଳୁଆ ଗଛ ଅଛି ଛୋଟିଆଟା, ଏଇଠୁ ଭାଙ୍ଗି ହେଇଯିବ। କାଇଁ ଏଇଟା ନା, ଏଇଟା ଅବାଗିଆ ଅଛି, ସେଟା ସାଇଜ୍ ନାଇଁନି, ସବୁଆଡ଼େ ଗଣ୍ଠି ଗଣ୍ଠି ଅଛି କାଠିଟା। ଏଇଟା ହେଲା ଜଙ୍ଗଲ, ପୁରା ପାଖକେ ପହଞ୍ଚି ଗଲୁନି ଆଉ ସଟିଗଲୁ। ଦେଖିବା ଇଆଡ଼େ ମିଳିବ ଯଦି ମିଳିବ, ଯଦି ନାହିଁ। ଶାଳୁଆ ଜଙ୍ଗଲଟା ନି ଏଟା। ଏଇ ପାଖରେ ବି ବିଲ ଅଛି, ଦେଖିପାରୁଥିବେ, ପୁରା ଜଙ୍ଗଲ ଲାଗିକି ଏପଟେ ବି।
ବହୁତ ବଡ଼ ଜଙ୍ଗଲ।
ଆଉ ଏପଟେ ଛତୁ ତୋଳିବା ପାଇଁ ବି ଲୋକ ଆସନ୍, ମାନେ ଅନ୍ଧାରରୁ, ମାନେ କେବେ 3ଟାରୁ, ରାତି 3ଟାରୁ ଏପଟକେ, ସେପଟକେ ନେଇ 3ଟା ପୂର୍ବରୁ ନେଇ 3ଟା ପରେ ଆସନ୍।
ଚାରିଟା।
କିନ୍ତୁ ଏପଟେ ଭାଲୁ ଫାଲୁ ବି ବାହାର ନ ପାଇଛନ୍ ହେଲେ ଅବସ୍ଥା, ଭାଲୁ 12 ବଜେଇଦବ। ଲାଇଟ୍ ଫାଇଟ୍ ଧରିକିନା ଆସିତା ନ। ଆବେ କେ ସେଇଟା ଆସନି। କାଠି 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 କୋଉଠି ମିଳିବ? ସେପଟେ ମିଳିବ, ଚାଲ। ଏଇଟା ହଉଛି ଯୋଉ ଗାମଛାଟା ଦେଖିପାରୁଥିବେ, ଏଇଟା ହଉଛି ମୋର ନାଇଁ, ଜିତେନର। ଦୁଇ ଜଣଙ୍କର ଏକାଠି ଆଜି ଏଇ ଟାଇମ୍ରେ ଭେଟ ନାହିଁ ହେତା। ମୁଇଁ ତାଙ୍କର ଘର, ଏଇଟା ଜିତେନର ଗାମଛାଟା ମୁଇଁ ନେଇଯାଇଥିଲି। ଏଇଟା ହଉଛି ତାକୁ ଆଣି ଛାଡ଼ିବା ପାଇଁ ଆସିଥିଲି, ଗୋଟେ ରାସ୍ତାରେ ଭେଟ ହେଇଗଲା ହଠାତ୍ କି। ଆଉ ମୋର ପ୍ଲାନିଂ ହେଇଗଲା, ଚାଲ ଟିକେ ଜଙ୍ଗଲ ବୁଲିଯିବା ବୋଲି। ଟିକେ କାଠି ଫାଠି ବି ଘଷିଦେବା।
12ଟା ଲାଗିଲା
କିଟା ବେ? ଓହୋ, କାଠି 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 କୋଉଠି ମିଳିବ? କୋଉଠି ମିଳିବ? କାଇଁ ଗଲା ଏଇଟା? ଏଇଟା ଜଣା ପଡୁନି ଦେଖା କରି।
କାହା ଗାଛରେ ନେଇକି?
ଆବେ ପତ୍ର ଗୋଟେ ଲାଗିଛି, ପତ୍ରଟା ଲାଗିଛି, ଆଉ ସେ ମଝିରେ ହଉଛି ସିଏ ଅଛି, ସେଇ ଯୋଉ ମାକଡ଼ା ଟାଇପ୍ର ଏସବୁ କଣ କେଜାଣି, ମାକଡ଼ା ନାହିଁ, କିନ୍ତୁ ସେ ବି ଜାଲି ତିଆରି ହୁଏ, ମୋଟା ମୋଟା ଜାଲି।
ଜଙ୍ଗଲଟା ବହୁତ ଦିନ ପରେ ଆସିଲା ବେଳକୁ ଅଲଗା ଅଲଗା ଲାଗେ। ଜଙ୍ଗଲ।
ହଁ।
ବହୁତ ଦିନ ପରେ ଆସିଲା ବେଳେ ଅଲଗା ଅଲଗା ଲାଗେ।
ହଁ, ଲାଗିବ। ଏଟା ଦେ, ମୁଁ ଏଇଥିରେ ଆଡ଼ଜଷ୍ଟ କରିଦିଏ, ଧର। ତ ଦେଖିପାରୁଥିବେ, ମୋତେ ଗୋଟେ ମିଳିଗଲା ଶାଳୁଆ କାଠି। ଆଉ ଏଇଟା ଏଇଥିରେ ଚଳେଇବା। ଆଉ ଖୋଜି ଖୋଜି ହାଲତ ଖରାପ, ସେମିତି କିଛି ନାହିଁ। କେତେ ଆଉ ବୁଲବା, ହାଲତ କିଛି ଖରାପ ନାହିଁ। କେତେ ଜଙ୍ଗଲ ଭିତରକେ।
ଯିବା ନେଇ ବେଶୀ ଆଉ ଏଠୁ ପଳେଇବା ଆଉ। ହେଇଗଲା କାଠି, ଏବେ ଘଷିବା ଆଉ।
ହୁଁ।
ଆଜା।
ବଢ଼ିଆ ଦେଖାଯାଉଛି।
ଭିଉଟା ବଢ଼ିଆ ଆସିଛି।
ହୁଁ। ଦେଲୁ।
ଅବସ୍ଥା ଖରାପ।
ଚପଲଟା ଲାଗିଗଲା ବାଡ଼ା।
ଚପଲଟା।
ଭାଇ, ଏଇଟା ଖସରିଗଲା।
ଏଟା ଅବାଗିଆ ଦଲକି ଜାଗାଟା ପୁରା ଆଉ ଦଲକି ଭଳିଆ କିନା ଅଛି ପୁରା।
ଦେ କାଦ ତ ହେଇଗଲି ଆଉ।
ଚାଲ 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 ଚାଲ।
ହାଲତ ଖରାପ ହେଇଗଲା। ଖାଟୁଳୁ ଖାଟୁଳୁ ଏଇମିତିଆ ଜାଗାରେ ଖସରିଗଲା ମୋର ଗୋଡ଼ଟା ଟିକେ।
ତ ଦେଖିପାରୁଥିବେ, କାଠି ବାଟି ଭାଙ୍ଗି ସାରିକିନା ଘଷି ଘଷି ଘରକୁ ପଳଉଛୁ ଆଉ। ଏଇଠି ଦେଖିପାରୁଥିବେ କାଦ ତ ରାସ୍ତା ନାଇଁନି, ଏଟା ତ ବିଲଟା ନି, ବିଲ ଦେଖିନା ସେଇ ହିଡ଼କେ ଯାଇକି ପଡ଼ିଆ। ଗୋଡ଼ ଏଇନା ପଶିଯିବ ଏଠି। ଏଇ ଗୋଡ଼ ଏଠି କାଦ ନାଇଁନି ବୋଧେ, ଖାଲି ପାଣି। ନହେଲେ ଗୋଡ଼ ଲାଗିଛି ମାନେ ଚପଲ ବିଲ ଭିତରେ ରହିଯିବ, ମାନେ କାଦୁଆରେ।
ଥିଲା ଏଇଟା ଥିମେ ମାଛ।
କୋଉଠିରେ?
ଏଇଟା।
ଏଇଠିରେ। ଏଇଟା କେମିତି ଝିଣ୍ଟଙ୍କ ନା ଧର ଏଇ ଜାଗାଟା।
ଛେଙ୍କି କରି।
ସେଙ୍କି କରି।
ହଁ।
ସେ କେ ଜଣରେ ଶୁଖେଇବ ଏଟା?
ଏଟିଆ ତ ମୁଁ ଶିଖେଇଦେବି।
ଏକଟିଆ ଶୁଖେଇ ହେଇଯା।
ହୁଁ, କେତେ ଗାଡ଼ିଆ ଠିଆ କି ହାଣ୍ଟୁରେ କେତେ ଠିଆ, ହାଣ୍ଟୁଆରୁ କମ୍ ଠିଆ।
ତେନେ ଟ୍ରାଏ କରିଦେ, ପୁଷ ଥରେ ଦେ, ପୁଷି ଦେଖ ଥରେ କେତେ ଥିଆ, ସେ ଅନୁସାରେ ଅନ୍ଦାଜ ଲଗେଇକି ନହେଲେ ଆସିବା ଆଉ। ତ ଦେଖିପାରୁଥିବେ ଭିତରେ ନା ପାଣିକୁ ପଶୁଛି, ମାନେ କେତେ ପାଣି ଅଛି ବୋଲି। ନହେଲେ ଆଜି ମାଛ ଝିଣ୍ଟିକି ଆସମୁ ଆଉ।
ମଜା କରୁ ମୋର ଏଟା ଦେଖେଇବିନି। ବହୁତ ପାଣି ଅଛି ଚପଲ ଖତ ଭଳିଆ।
ବହୁତ ପାଣି ଅଛି। ହଉ ଦେଖ, ପଶି ଦେଖ ଖାଲି।
ବହୁତ ପାଣି ଅଛି, ହାଣ୍ଟୁଏ ବୋଲୁଥିଲି।
ହଉ ଦେ, ଚାଲ ନା, ପଶି ଚାଲ।
ହଁ, ତ ସିଧା ତ ହାଣ୍ଟୁଏ ଆଉ।
ଆଉ ଟିକେ ମଝିକି ଚାଲ।
ହାଣ୍ଟୁଏ ହାଣ୍ଟୁଏ ଜଙ୍ଘେ ପହଞ୍ଚିଯାବେ, ଅଣ୍ଟେ ପହଞ୍ଚିଯା।
ଜଙ୍ଘେ ପାଣିକେ ଶୁଖେଇ ଗଲେ କି ଆମକେ କେତେ ଦିନ ଲାଗିବ ତାହେଲେ?
ଜଙ୍ଘେ ଅଣ୍ଟେ ପହଞ୍ଚିଯା, ଅଣ୍ଟେ ପାଣି ହେଇଯା।
ଅଣ୍ଟେ ହେଇଯା।
ଆଉ ଆହୁରି ଭିତରେ ଗାଢ଼ା ଅଛି ନୁହେଁ।
ଆଉ ଥରେ ମୁଁ ନଜାରା ଦେଖେଇ ଦଉଛେ ଏଇ ସାଇଡ଼୍ ପଟୁ, ସେଟା ସେପଟୁ ଦେଖେଇଥିଲି। ଟିକେ ଦେଖିଦିଅ ଟିକେ ଭିଉଟା କେମିତି ଦେଖାଯାଉଛି। ଏଇ ହେଲା ଜାଗା। ହଉ ଚାଲ, ହଉ ଠିକ୍ ଅଛି, ଆମେ ତାହେଲେ ଘରକେ ଯାଉଁ ତାହେଲେ। ଆଜି ପାଇଁ ଭିଡ଼ିଓ ସେତିକି ଥାଉ। କିଛି ତ ହେଇନାହିଁ, ଖାଲି କାଠି ଘଷିକେ ଆସିଥିନୁ।